ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 5 ତାରିଖ ସେପ୍ଟେମ୍ବର ମାସ 2024 ମସିହା ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 35 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିବା 12ଟା 21 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ତୃତୀୟା ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 6ଟା 14 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ହସ୍ତା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର କନ୍ୟା ରାଶିରେ ରହିବେ। ଆଜି ଦିବା 1ଟା 17 ମିନିଟ୍ରୁ 2ଟା 50 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ ଯଦି ଆପଣ କୌଣସି ଶୁଭ କାର୍ଯ୍ୟ ନ କରନ୍ତି, ଆପଣଙ୍କ ପାଇଁ ଭଲ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ସକାଳ 3ଟା 59 ମିନିଟ୍ରୁ ଆରମ୍ଭ ହୋଇ 4ଟା 47 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ଦିବା 11ଟା 45 ମିନିଟ୍ରୁ 1ଟା 17 ମିନିଟ୍ ପର୍ଯ୍ୟନ୍ତ ଏବଂ ଆଉ ଏକ ଶୁଭ ସମୟ ଦିବା 2ଟା 36 ମିନିଟ୍ରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ପୋଟଳ ଖାଇବା ନିଷେଧ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, ଆପଣ ଆଜି କାର୍ଯ୍ୟ ସମାପ୍ତ ନହେବା ପର୍ଯ୍ୟନ୍ତ କାହାକୁ ଜଣାନ୍ତୁ ନାହିଁ, ନଚେତ ଆପଣଙ୍କର କାର୍ଯ୍ୟଟି ବିଗିଡ଼ି ଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ଭାବନାକୁ ଆଜି ପଜିଟିଭ୍ ରଖନ୍ତୁ, ତାହେଲେ ଯାଇ ଆପଣଙ୍କ ଦିନଟି ଭଲରେ କଟିବ। ଜୀବିକା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇ ତାଙ୍କ ପରିସ୍ଥିତିରେ ସୁଧାର ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ଆଜି ଲାଭ ଅଧିକ ହେବ ଏବଂ ଆପଣ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ଶୁଭ ଅଛି। ଚାକିରିରେ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ରାଜନୀତିରେ ଆପଣ ଯଦି ଆକ୍ଟିଭ ଥାଆନ୍ତି, ତାହେଲେ ଜନସାଧାରଣଙ୍କ ସମର୍ଥନ ପାଇ ଆପଣଙ୍କର ପ୍ରଭାବରେ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ଆଗ୍ରହ ବଢ଼ିବ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆଜି ଆପଣ ଜଣେ ଉଚ୍ଚସ୍ଥାନିତ ବ୍ୟକ୍ତିଙ୍କଠାରୁ ମାର୍ଗଦର୍ଶନ ପାଇବେ। ଆପଣଙ୍କର ଦୂର ଦେଶରେ ଥିବା ବନ୍ଧୁଙ୍କଠାରୁ କିଛି ଖୁସି ଖବର ପାଇବେ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖନ୍ତୁ। ପେଟ ସମ୍ବନ୍ଧୀୟ ଏବଂ ଗଳା ସମ୍ବନ୍ଧୀୟ ରୋଗ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ମନୋବଳକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ଯେଉଁମାନେ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସା ପାଇଁ ତାଙ୍କୁ ଆଜି ଘରଠାରୁ ଦୂରକୁ ଯିବାକୁ ପଡ଼ିପାରେ। ଆଜି 89% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ନାଲି। ଆଜି ପିମ୍ପୁଡ଼ିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ଶୁଭ ରହିବ। ବୃଷ ରାଶି, ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଯାହା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଆପଣ ଚାକିରି କ୍ଷେତ୍ରରେ ଯାହା କରିବାକୁ ଚାହୁଁଥିଲେ, ଆପଣଙ୍କୁ ଆଜି ତାହା କରିବା ପାଇଁ ସୁଯୋଗ ମିଳିବ। ପ୍ରିୟଜନଙ୍କ ଯୋଗୁଁ ଆପଣଙ୍କର ସମାଜରେ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଉଚ୍ଚ ପଦାଧିକାରୀଙ୍କ ସହ ନିକଟତରତା ଆପଣଙ୍କ ପାଇଁ ଲାଭବାନ ହେବ। ନୂତନ ନିର୍ମାଣ କାର୍ଯ୍ୟରେ ଆଜି ଅଗ୍ରଗତି ହେବ। ରାଜନୀତିରେ ତୁମର ଆଧିପତ୍ୟ ପ୍ରତିଷ୍ଠିତ ହେବ। କ୍ରୀଡ଼ା ପ୍ରତିଯୋଗିତାର ଆଶା କରୁଥିବା ସଫଳତା ଆପଣଙ୍କୁ ମିଳିବ। ଚାକିରି ପାଇଁ ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଯଦି ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଗୁପ୍ତରେ ବ୍ୟବସାୟ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଯେକୌଣସି ପ୍ରତିଦ୍ୱନ୍ଦ୍ୱୀ କିମ୍ବା ଗୁପ୍ତ ଶତ୍ରୁମାନଙ୍କୁ କୁହନ୍ତୁ ନାହିଁ, ନଚେତ ଆପଣଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପେଟ ସମ୍ବନ୍ଧୀୟ କୌଣସି ରୋଗରୁ ଆପଣ ଆରାମ ପାଇବେ। ପ୍ରିୟଜନଙ୍କ ଖରାପ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ, ଯେଉଁ କାରଣରୁ ଆପଣଙ୍କ ମନ ଆଜି ଟିକେ ଖୁସି ରହିବ। ଆଜି ଆପଣଙ୍କର 97% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ବାଇଗଣୀ। ଆଜି ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ମିଥୁନ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ପୂର୍ବରୁ ଆପଣଙ୍କର ପେଣ୍ଡିଂ ଥିବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ସମାପ୍ତ କରିବାକୁ ଚେଷ୍ଟା କରିବେ।
ଆଜି ଚେଷ୍ଟା କରନ୍ତୁ ନିଜର କଥାବାର୍ତ୍ତାରେ ଟିକେ ନରମତା ଆଣିବା ପାଇଁ, ନଚେତ୍ ଆପଣଙ୍କୁ ଆଜି ସମାଲୋଚନାର ସାମ୍ନା କରିବାକୁ ପଡ଼ିପାରେ। ମନରେ ଥିବା କ୍ରୋଧକୁ ଆଜି ବାହାରକୁ ଆସିବାକୁ ଦିଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ବର୍ଦ୍ଧିତ ଦରମାକୁ କେନ୍ଦ୍ର କରି ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆପଣଙ୍କୁ ଆଜି ଚାକିରିରେ ସ୍ଥାନାନ୍ତର ହେବାର ଖବର ମିଳିପାରେ। ଚେଷ୍ଟା କରନ୍ତୁ ଆପଣଙ୍କ ଆଚରଣରେ ସଂଯମତା ରକ୍ଷା କରିବାକୁ। ସରକାରୀ ଯୋଜନା ସହିତ ଜଡ଼ିତ ଲୋକମାନେ ବିଶେଷ ସଫଳତା ପାଇବେ। ଏକ IT କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ଆଜି ଗୁରୁତ୍ୱପୂର୍ଣ୍ଣ ପଦପଦବୀ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ବଡ଼ ଅସୁବିଧା ହେବାର ସମ୍ଭାବନା ନାହିଁ। ଆଜି ଯଥାସମ୍ଭବ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଧ୍ୟାନ, ପୂଜା ପାଠ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପରେ କମ୍ ଆଗ୍ରହ ରହିବ। ନିଜକୁ ଅଧିକ ସକାରାତ୍ମକ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଜି 30% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଶୁଭାଶୁଭ ଫଳ ପାଇବା ପାଇଁ ଶିବ ମନ୍ଦିରରେ କିଛି ସଫେଇ କାମ କରନ୍ତୁ କିମ୍ବା ସଫେଇ କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶି।
ବ୍ୟବସାୟରେ ଆପଣ ଆପଣଙ୍କ ଭାଇ ଓ ଭଉଣୀଙ୍କ ଠାରୁ ସମର୍ଥନ ପାଇବେ। ଉଚ୍ଚ ଶକ୍ତି ଏବଂ ମନୋବଳ ସହିତ ଆପଣ ଆପଣଙ୍କ ଶତ୍ରୁଙ୍କୁ ଆଜି ପରାସ୍ତ କରିବେ। ରାଜ